ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ତରଫରୁ ଆମର ଏଇ ସେବା କାର୍ଯ୍ୟ ଚାଲିଛି। ଆମର ପ୍ରାୟ ମାସାଧିକ କାଳ ହେଲା ଚାଲିଛି। ଲକଡାଉନ୍ ପରେ ପରେ 27-28 ତାରିଖ ମାର୍ଚ୍ଚରୁ ଆରମ୍ଭ ହେଇଛି ଏ କାର୍ଯ୍ୟ। ଆଉ ପ୍ରତିଦିନ ପ୍ରାୟ ଆମେ 300ରୁ 400 ଯେଉଁ ଖାଦ୍ୟ ପୁଡ଼ିଆ ଦେଉଛୁ, ଭାତ, ଡାଲମା, କେତେବେଳେ ଖଟା, ଏଇସବୁ ମିଶିକି ଦେଉଛୁ। ମୁଖ୍ୟତଃ ମଧ୍ୟାହ୍ନ ଭୋଜନ ଆମେ କରୁଛୁ। ଆମ ସହିତ ତ ଆପୋଲୋ ହସ୍ପିଟାଲରେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ, ଅନ୍ୟାନ୍ୟ କିଛି କ'ଣ ସହକର୍ମୀ ଆଉ ସିମ୍ପାଥାଇଜ୍ ଆମ ସହିତ ଅଛନ୍ତି, ଯେଉଁମାନେ କି ଆମ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ବାହାରୁ ଆସୁଥିବା ଲୋକମାନଙ୍କୁ ଖାଦ୍ୟ ବିତରଣ କରାଯାଉଛି। ସେଥିପାଇଁ ସମସ୍ତେ ଆମର ଅମର ରିଲିଫ ଟିମ୍ ତରଫରୁ ଯେତେ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ସକାଳ 7ଟା ବେଳେ ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଶ୍ରମଦାନ ଦିଅନ୍ତି ଏଇ କାର୍ଯ୍ୟକୁ ସକ୍ସେସ୍ କରିବାକୁ। ଭାତ, ଡାଲମା, ପୁରୀ ତରକାରୀ ଦୁଇଟା ଜିନିଷ ଦିଆଯାଉଛି। ପାଣିର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଦିନକୁ କେତେ ଲେଖାଏଁ ଦିଅନ୍ତି?
ଦିନକୁ ପ୍ରାୟ 400 ପ୍ୟାକେଟ୍ ଦିଆଯାଏ। ଆଗାମୀ ଦିନ ପାଇଁ ପୁଣି ସିମ୍ପାଥାଇଜର କିଏ ଯଦି କଲେକ୍ସନ୍ ଦିଅନ୍ତି, ସେମାନଙ୍କ ସହିତ ଇଏ କରିକି ପୁଣି ଯାଆନ୍ତି ଭଲେଣ୍ଟିୟର୍ସ ମାନେ ନେବା ପାଇଁ।